ଏଇଠି ଠାକୁରଙ୍କ ଫଟୋ ଲାଗିଛି। ଏଇଟା ଭାଇ ଗୁମ୍ଫାଟା ଭିତରେ ଭିତରେ ଅଛି। ଓ ଭାଇ ସାହେବ, ଇଏ କ୍ୟା ରେ? Hey guys, welcome to my channel. ତ ବର୍ତ୍ତମାନ ଆଜି ମୁଁ ଦେଖିପାରୁଥିବ ବି ଟକଲା ହେଇଛି, ତା କାରଣ ବି ଗୋଟେ ବହୁତ ବଡ଼ ମଜା ଚାଲି ଯାଇଛନ୍ତି। ତ ସେଥିପାଇଁ ଆମେ ଆସିଥିଲୁ ମାମୁଁ ଘଟିକି। ତ ମାମୁଁ ଘଟିକି ଆସିବା ଭିତରେ ଆଦି କହିଲେ କି ଭାଇ, ଏଇଠି ଗୋଟେ ବଢ଼ିଆ ଗୁମ୍ଫାଟେ ଅଛି, ଆଉ ଚାଲ ଯିବା। ଆମେ ବାହାରି ପଡ଼ିଛୁ। ଆଦି ଏଇଠି କ'ଣ କହିବ? ଲାଜ କରୁଛନ୍ତି ଟିକେ, ନୂଆ ନୂଆ ପିଲା, ମାନେ ନୂଆ ନୂଆ ଭିଡ଼ିଓରେ ଆସୁଛନ୍ତି ତ ଲାଜ ଲାଗିବ। ତ ଏବେ ଆମେ ବାହାରି ପଡ଼ିଛୁ, ସିଡ଼ି ଚଢ଼ିକି ଯାଉଛୁ। ଆଉ ଭାଇ, ପୁରା ଟୋଟାଲି ସିଡ଼ି ହେଇଯାଇଛି। ପଛରେ ଦେଖିପାରୁଥିବେ ଯୋଉ ଲୋକରା ଭାଇ ଅଛନ୍ତି, ଲାଗୁଛି କ'ଣ ଅଲଗା ଜିନିଷ? ଟୋଟାଲି ନୁହେଁ, ସେ ଫୁଲି ଜଙ୍ଗଲୀ ଜିନିଷ ନାଇଁ ରେ, ଜଙ୍ଗଲ ଜିନିଷ। ଆଉ ଭାଇ, କେଡ଼େ କେଡ଼େ ପାହାଡ଼ ଦେଖିକି ଭାଇ ପୁରା ଡର ଲାଗିଲାଣି। ଓ ଭାଇ ସାହେବ, ଇଏ କ୍ୟା ରେ? ଆମେ ଆସିକି ଏବେ ପହଞ୍ଚିଗଲୁ, ଅଧା ଅଧି ବାଟ ହେଇଗଲାଣି। ଆଉ ସିଡ଼ି ଟାଇପ୍ର ହେଇଛି ସବୁଠି, ନିହାତି ପାଣି ପାଇପଟା ଯାଇଥିବ। ଦେଖିବା ଚାଲ। କେତେ ବର୍ଷ ହେଲା ଏଇଠାରୁ ପାଣି ଆସୁନଥିବ ତାର ତ ଠିକ ଠିକଣା ନାହିଁ। ଆକୁ ଟ୍ରାଏ କରିବା। ଏ ମୋଡ଼ିଲେ ବି ମୋଡ଼ି ହଉନି। ଆଉ ଏଠୁ ସିନ୍ଟା ଟିକେ ଦେଖିପାରୁଥିବ ମୋ ସାମ୍ନା ପଟ ସିନ୍ଟାକୁ। ସିନ୍ କର, ଭିଉ ଦେଖ, ପୁରା ଗଜବ ସିନ୍ ଭାଇ। ଆମେ ତ ପାଖାପାଖି ଅବିକା ଅଧା ବାଟ ଆସିଛୁ, ଆଉ ଅଳ୍ପ କିଛି ବାଟ ଅଛି, ସେ ଉପରକୁ ଟପକୁ ଯିବୁ ବୋଲି ଭାବିଛୁ। ଦେଖିବା, ଚାଲ ଯିବା, ଚଢ଼ିବା, ଆଉ ଲେଟ୍ କରିବାନି। ଏଇଟା ଗୋଟେ କ'ଣ ଅଛି ପଥର ତଳେ ଭାଇ ଘରଟେ ହେଇଛି। ଆସ। ଏଇଟା କ'ଣ? ଆସ ଭାଇ, ଏଇଟା ଗୋଟେ ଗୁମ୍ଫା, ମାନେ ପାହାଡ଼ଟେ, ତା ତଳେ ସିମେଣ୍ଟ ଫିମେଣ୍ଟ ଦେଇ ଘର ଟାଇପର କରାହେଇଛି। ଆଉ ଭିତରଟା ଦେଖିବାକୁ ମୁଁ କହିବି। ଆରେ ବଙ୍କା ଧରୁଛି ପୁରା। ଦେ। ଭାଇ, ଭିତରେ ମାନେ ଘର ଟାଇପର ଡିଟୋ କରା ହେଇଯାଇଛି ପଥରଟାରେ। ଆଉ ଏଇପଟ ସାଇଡରେ ଭାଇ ହାତୀ ହେଇଛି, ସିମେଣ୍ଟରେ ହାତୀ ହେଇଛି। ଆଉ ଏଇ ଜିନିଷଟା ଦେଖିପାରୁଛ, ଏଇଟା କଣ ଯେ? भाई साहब, भाई साहब, उल्टे टांगों में खड़ा हुआ है साले। ଭାଇ, ଏଇଟା ଏରା କୁହନ୍ତି ଚେମେଣିଆ, ଯୋଉଟା କି ଚେମେଣି ସେରା ଉଲ୍ଟା ହେଇକି ରୁହନ୍ତି। ଆଉ ଏଇପଟ ସାଇଡରେ ହଉଛି ଚଢ଼ିବାର ବାଟଟା, ଏଇଠି ହିଁ ବାଟଟା ଅଛି, ଚଢ଼ିବାକୁ ପଡ଼ିବ ଏଇ ବାଟେ। ଏଇଠି ଭାଇ ଅଛି ଗୋଟେ ମଣ୍ଡପ ସାମ୍ନାରେ, ଯୋଉଟା କି ଉଚ୍ଚାରେ ଟିକେ ଅଛି। ଉଚ୍ଚା ଜାଗାଟା ତ ଏମିତିରେ ବି, ତଥାପି ଆହୁରି ଉଚ୍ଚା ଜାଗାରେ ଅଛି। ଆଉ ଏଇଠୁ ଦେଖିପାରୁଥିବ ମୋ ସାମ୍ନାର ଭିଉଟା ଭାଇ। ସେଇଠି ଗୋଟେ ପୋଖରୀଟେ ଅଛି, ସେଇଠି ପୋଖରୀଟେ ଅଛି। ଆଉ ଏଇପଟ ସାଇଡରେ ଗାଁଟା ଟୋଟାଲି। ଏଇଠି ଗୋଟେ କୁଣ୍ଡଟେ ଅଛି, ଯୋଉଟାକି ପାଣି ଆଉ ଧୂପକାଠି ଗେଞ୍ଜିବା ପାଇଁ ଅଛି ବଗାରା ବଗାରା। ପାଣି ନାହିଁ ନିହାତି। ଏତିକି ଚଢ଼ାରୁ ଶୋଷ ଲାଗିଲାଣି, କ'ଣ କରିବା ଆଉ, ତ ଏଭରେଷ୍ଟ ଚଢ଼ିବୁ। ଭାଇ, ଏଇଠି ଗୋଟେ ଗୁମ୍ଫାଟେ ଅଛି, ଯୋଉଟାକି କାଚ ଦିଆଯାଇଛି, ସେପଟ ସାଇଡରୁ ବାଟ ଅଛି ନା? କେତେ ପୁରୁଣା ଏଇଟା? ବାଟ ନାହିଁ।
ଟୋଟାଲି ବାଟ ନାହିଁ, ଖାଲି ଗୋଟାକ।
ଦେଖିଆ ଟ୍ରସ୍। ଭାଇ ଭିତରେ ଅଛନ୍ତି।
ଠାକୁର ଫଟୋ ଲାଗିଛି।
ହଁ, ସେଇଠି ଅଛି। ଏଇଠି ଠାକୁରଙ୍କ ଫଟୋ ଲାଗିଛି। ଏଇଟା ଭାଇ ଗୁମ୍ଫାଟା ଭିତରେ ଭିତରେ ଅଛି। ଭାଇ, ଜୀବନରେ କେବେ ଏମିତିଆ ଜାଗାକୁ ଆସିଛ? ଜାଣିଛୁ ଭଲ ଭାବରେ, ସହରରେ ତ ମାନେ ତିଆରି ହେଇପାରେ ଗୁମ୍ଫା, କିନ୍ତୁ ଏଠି ନେଚରରେ ହେଇଯାଇଛି, ମାନେ ପ୍ରକୃତି ହିସାବରେ ଗୁମ୍ଫା ଭାଇ କ୍ରିଏଟ୍ ହେଇଛି ଏଠି। ଆଉ ଚାଲନ୍ତୁ ଏବେ ଯିବା ଉପର ପଟ ସାଇଡ଼କୁ, ମୁଣ୍ଡିଆ ଉପରକୁ ଯିବା ଭାଇ। ଏଣ୍ଟ୍ରି ପଏଣ୍ଟ ହେଉଛି ଏଇଟା, ଯୋଉଟା ବି ସିଡ଼ି ଟାଇପ୍ର ହେଇଛି। ଚାଲ ସ୍ପିଡରେ ଯିବା ଭାଇ। ଧୀରେ ଧୀରେ ମୁଣ୍ଡିଆ ଯେତେ ବଢୁଛି, ଆମ ଜାଗା ବି ସର୍ଟେଜ ହେଇଯାଉଛି। ଏଇ ଏ ତ ବଢିଆ ଜାଗାଟା ରେ। ରେଡି, ଭିତରକୁ ଟିକେ ଯିବା ଭାଇ। ନିହାତି ଭାବରେ ଦେଖିପାରୁଥିବ, ମାନେ ଦିଟା ପଥର ଏଇଠି ଅଛି, ଯୋଉଟା ବହୁତ ବିଶାଳ ବଡ଼ ବଡ଼ ପଥର। ତା ମଝିରେ ଟିକେ ହାଲକା ଜାଗା ଅଛି, ଯୋଉଠିକି ଆମେ ଆଜି ଫଟୋ ସୁଟ୍ କରିବୁ ନିହାତି ଭାବରେ। ଚାଲ ଏବେ ଭାଇ ଆମେ ଯିବୁ ସେଇର ଟପ୍ଟାକୁ, ସେପଟର। ଚାଲ। ଥାଉ, ଥାଉ। ଭାଇ, ମୁଣ୍ଡିଆକୁ ଆସିଥିଲୁ ଆମେ ଗୁମ୍ଫା ଦେଖିବା ପାଇଁ। ଆଉ ଗୁମ୍ଫା ଦେଖିବା ପୂର୍ବରୁ ଦେଖିଦେଲୁ ଆମେ କଣ୍ଟେଇ କୋଳି, ଆଉ ତାକୁ ବି ରଖିବାର ନାହିଁ, ତାକୁ ବି ଖାଇଦେବୁ। ଏଇ ଏବେ ଆସିକି ଆମେ ପହଞ୍ଚିଗଲୁ ପାହାଡ଼ର ଟପ୍ରେ।
ଆଉ ଏଇଠୁ ଭିଉଟା ଭାଇ ଟିକେ ଦେଖ। ୱାଓ ଭାଇ, ଆମେ ତ ଏଇଠିକି ଆସିକି କରିଦେବା, ଏଇଟା ଦେଓମାଳି କହିଦେବା। ଭାଇ, ମୋ ପଛର ଟୋଟାଲ ଭିଉଟା ଆପଣଙ୍କୁ ଦେଖେଇବି ଥରେ ୱାନ୍ସ, ଦେଖନ୍ତୁ। ସେପଟଟା ଭାଇ ଟୋଟାଲ ନଦୀଟା ସେପଟ ସାଇଡଟା। ଆଉ ଏଇଠି ଭାଇ ଅଛି ଆମର ସବୁଠୁ ଟପ୍ ଲେବୁଲର ପାହାଡ଼। ଆଉ ଏବେ ନେକ୍ସଟ ଯିବା ଆମେ ସେପଟ ସାଇଡ୍କି, ଯୋଉଠିକି ଅଛି ସୀତାକୁଣ୍ଡ। ଭାଇ ବଗେରା ବଗେରା ସୀତାକୁଣ୍ଡ, ଯୋଉଟାକି ମୁଁ ଆସିଛି ଦେଖିବା ପାଇଁ, ଯୋଉଠିକି ମାନେ ମୁଣ୍ଡିଆ ଉପରେ ବି ପାଣି ରହୁଛି ସବୁବେଳେ। ସେଇଠିକି ବର୍ତ୍ତମାନ ଯିବା। ଏଇପଟ ସାଇଡ୍ ବାଟ ଭାଇ, ଚାହୁଁଛନ୍ତି ଯଦି ଆପଣ ବି ଆସିପାରିବେ ଏଇଠିକି ନିହାତି ଭାବରେ। ଏ ବନ୍ଦର ଏକ ବନ୍ଦର ହେ। ଭାଇ, ଏବେ ପଳେଇ ଆସିଛୁ ଆମେ ଏଇପଟ ସାଇଡ୍କୁ। ଆଉ ଏଇପଟ ସାଇଡ୍ରେ ବି ପାହାଡ଼ ଅଛି, ଆଉ ସୀତାକୁଣ୍ଡଟା ହେଉଛି ଏଇପଟ ସାଇଡ୍ରେ, ଯିବାକୁ ପଡ଼ିବ ଏପଟକୁ। ଚାଲ। ଆଉ ଏଇଗୁଡ଼ା ଭାଇ କ'ଣ ମୁଁ ଜାଣିପାରୁନି, ମୁଣ୍ଡିଆ ଭିତରେ ହେଇଛି, କିନ୍ତୁ ଏଇଗୁଡ଼ା କ'ଣ ବୋଲି ମୁଁ ଜାଣିନି। ଚାଲ। ଏକୁଟିଆ ଆସିଲେ ତ ଭାଇ ଏଇଠିକି ନିହାତି ଭାବରେ ଡର ଲାଗୁଥିବ, କାହିଁକିନା ଏତେ ଘଞ୍ଚ ଜଙ୍ଗଲ ଭିତରେ ପାହାଡ଼ ଗୁଡ଼ା ଅଧିକ, ଗଛ ବହୁତ କମ୍। ଆମ ସେପଟ ସାଇଡ଼୍ରେ ଭାଇ ଗଛ ଅଧିକ, ପାହାଡ଼ କମ୍। ଏଇପଟେ ଭାଇ
କାଇଁ ତୁ ଏଠି ମାଚା ଭଳିଆ ହଉଛୁ ମ?
ପାହାଡ଼ ଅଧିକ, ଗଛ କମ୍। ଆ ଭାଇ, କି ଭିଉ ମ, ପୁରା ନାଇସ୍ ଭିଉ, ବ୍ୟୁଟିଫୁଲ। ସୁର ଭାଇନା ଭାଇ, ସୁର ଅଜା ହଉଛନ୍ତି ଓଡ଼ିଶାର ଫେମସ୍ ଲୋକ।
କାଇଁ ଏଡେ ମାଚା ଭଳିଆ, କାଇଁ ଏଡେ ମାଚା ଭଳିଆ ହଉଛୁ ମ?
ବ୍ୟୁଟିଫୁଲ। ଭାଇ, ଏବେ ରିଟର୍ନ କରିବୁ, ବାହାରି ପଡ଼ିଲୁଣି, ହାଲିଆ ଟିକେ ହେଇଗଲୁ। ଆଉ ଟାଇମ୍ ବି ଧୀରେ ଧୀରେ କମିବା ଲାଗିଲାଣି, ସୂର୍ଯ୍ୟ ବି ଅସ୍ତ ହେବାକୁ ଆସିଲେଣି, ହାଲକା ହାଲକା ଖରାପ ଅଛି। ଅଲରେଡ଼ି ଭାଇର ଆଦିର ପଳେଇଲେଣି, ମୁଁ ଭାଇ ଟିକେ ବସିଥିଲି, ମୁଁ ବି ଚାଲିଲି। ଏବେ ଆମେ ରିଟର୍ନ କରିଗଲୁଣି। ଆଉ ଏଇ ଯୋଉ ପଟ ସାଇଡ଼୍ରେ ଯାଇଥିଲୁ ଭାଇ, ସେଇପଟ ସାଇଡ଼୍ରେ ଆସିଲୁ। ଆଉ ଏଇଠୁ ଟିକେ ଫଟୋ ସୁଟ୍ ହବ। ଭାଇ, ଏଇଠି ପୁରା ଗୋଟେ ଅଲଗା ପ୍ରକାରର ରୁମ୍ ହେଇଛି, ଭିତରକୁ ଚାଲ। ପୁରା ଖାଇ ନା, ଏକରେ ଅଛି ଖାଇ, ଏଇ ଖାଇ, ଏକରେ ଫିଟୁଛି ଖାଇ। ଆସ ଆସ, ତଳକୁ ଆସ ଭାଇ। ଏମିତି ଗୋଟେ ଉଠ, ମୁଁ ଟେକିକି ଧରିଥିବି ଭାଇ। ପୁରା ଅଲଗା ପ୍ରକାରର ସିନ୍ ଏଇପଟେ ଅଛି। ମୁଣ୍ଡିଆର ଭରପୁର ଆନନ୍ଦ ନଉଛୁ ଆମେ। ଆଉ ଭିତରକୁ ଯିବା। ଏଇଠି ଭାଇ କଣ ଅଛି ଦେଖିବା। ଏ ଭାଇ ସାହାବ, ये तो अलग ही दुनिया है रे। ଆବେ, ଭିଉଟା ଟିକେ ଚେକ୍ କର ଭାଇ। ପୁରା ଦି ପଟ ସାଇଡରେ ବଡ ବଡ ପଥର, ଆଉ ମଝିରେ ହାଲକା ଟିକେ ବାଟ ଅଛି, ଅଳ୍ପ ବାଟକୁ। ଭାଇ, ପୁରା ଅଲଗା ପ୍ରକାର ସିନ୍। ଆହୁରି ଅଛି ବାଟରେ ଏପଟକୁ। ଆଜି ଚାଲେ ଭାଇ, ଚାଲ ଆଗ। ପଥରଟା ଟେକି ଦେଇଛି ରେ ବାଦେ। ମୁଁ ସେପଟ ସାଇଡରୁ ଆସିଲି ଏଇଠି।
ମାନେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଦରକାର ଭାଇ ଏଇ ମୁଣ୍ଡିଆ ଚଢ଼ିବାକୁ ହେଲେ। ଆଉ ଏ ଭାଇ, ଆରେ ଇଆଡ଼େ ତ ଆହୁରି ଜାଗା ଅଛି, ଚାଲ। ଏଇ ଉପରକୁ ଚଢ଼ି ହବନି, କିନ୍ତୁ ଭାବୁଥିଲି ଯେ ଚଢ଼ି ହବନି। ଭାଇ, ଏଇ ପାହାଡ଼ ଚଢ଼ିବାକୁ ହେଲେ ଏଇ ଚପଲ ନୁହେଁ, ଫାଇନାଲ ଜୋତା ଆଣିବା ଦରକାର। ଆଉ ଦେଖିପାରୁଥିବ ହାଲତ କେମିତି ହେଲାଣି, ଚଢ଼ିକି ଯିବା ପାଇଁ ହେଲେ ବି ବହୁତ କଷ୍ଟ କରିବାକୁ ପଡୁଛି, ବାଗେଇକି ଯିବାକୁ ପଡିବ। ଆଉ ଭାଇ, ଏଇଠୁ ଯଦି ତମେ ଭୁଲରେ ଭୁଲ ଜିନିଷ ହେଇଗଲା, ଦେନ୍ ତମେ ଭୁଲି ଯାଅ ତମକୁ। ଏବେ ଆମେ ଆସିକି ପହଞ୍ଚିଗଲୁ ସବୁଠୁ ବଡ଼ ପାହାଡ଼ ଉପରେ। ଆଉ ଏଇଠୁ ତଳ ଭ୍ୟୁ ଟୋଟାଲ ଦେଖାଯାଉଛି। ଆଉ ସେଇଠି ଦେଖିପାରୁଥିବ ପିଲାମାନେ ଖେଳୁଛନ୍ତି। ଏତେ ପାହାଡ଼ ଉପରେ ବି ଦେଖିପାରୁଥିବ ଗଛ ହେଇଛି। ଭାଇ, ପାଣି ଆସିଲା କୋଉଠୁ? ବର୍ଷା ପାଣିରେ ଯାହା ଯେତିକି ହେଇକି ଗଛ ହେଇଛି। ଏଇଟା କୋଉ ପ୍ରକାର ଗଛ ଆପଣମାନେ ଯଦି ଜାଣିଛନ୍ତି, ଭଲସେ ଦେଖିଦିଅନ୍ତୁ। ଆପଣମାନେ ଯଦି ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ କରିବେ। ଆଉ ଆସନ୍ତୁ ଦେଖିବା ସେଇପଟ ସାଇଡ୍ରେ ଆଉ କ'ଣ ଅଛି। ଭାଇ, ଅବିକା ଆମେ ଆଉ ଗୋଟେ, ଏ ଭାଇ ସାହେବ, ଭାଇରେ ଦେଖିପାରୁଥିବ କି ଭଳିଆ ସିନ୍ ଆସୁଛି ଏଇଠୁ ଭିଉଟା। ଆଉ ଏଠି ଭାଇ ସୂର୍ଯ୍ୟ ଦେବତା ଆମର ଅଛନ୍ତି, କକା ଏଇଠି ଅଛନ୍ତି ଆମର।
ସେଇଆ ପରା, ମୁଁ ଭୁଲ ଭାବିଲି।
ପାହାଡ଼ ଉପରେ ଭାଇ ଅଛୁ ବର୍ତ୍ତମାନ। ଆଉ ଏଠି ଭିଡ଼ିଓ ଫିଡ଼ିଓ କରିହବନି ଭାଇ, ବହୁତ ରିସ୍କରେ ଅଛି, ମାନେ ଏତିକି ଟିକେ ପାହାଡ଼ ଉପରେ ଅଛି ମୁଁ। ଆଦି କହୁଛି କି ଶୁଆ ଦିଟା ଅଛନ୍ତି, କିନ୍ତୁ ସେଠିକି ଯିବାକୁ ତ ଭାରି କଷ୍ଟ, ଯାଇ ତ ହେଇପାରିବନି। ଆଉ ଏଠିକି ଯିବାକୁ ବି ଡର ଲାଗିବ। ଆଉ ଏଇଠି ଯିବା ବାଟଟା ଭାଇ ଏଇଟା, ଆସିଥିଲୁ ଯୋଉ ବାଟେ ଯିବୁ ବି ସେଇ ବାଟେ। ଭାଇ, ସବୁଠୁ ଖତରନାକ ଜାଗା ଭାଇ ଏଇପଟ ଲାଇନଟା, ଏଇଟା ହଉଛି ମେନ୍ ଖତରନାକ ଜାଗା ଭାଇ ଯିବାର ବାଟ। ଭାଇ, ପାହାଡ଼ଟା ଟିକେ ଦେଖ, ସେଇ ଉପରେ ଗଛଟା ହେଇଛି ଭାଇ। ଏଇପଟ ସାଇଡରେ ବି ଗଛରେ ଚଢିକି ଯାଇ ହବ। ଭାଇ, ବାହାରି ପଇଲୁ ବାହାରକୁ ଟୋଟାଲି। ଏବେ ତଳକୁ ଯିବା। ଚାଲ ଚାଲ ବେଗି ଚାଲ, ବେଗି ଚାଲ।
ଯାଉନା ମୁଣ୍ଡି ଯାଉନି।
ଏତେ ସିଡ଼ି ଚଢ଼ିକି ବୁଲିକି ପୁଣି ଓହ୍ଲେଇକି ଆସି ସାରିଲୁଣି। ଆଉ ଏଇପଟ ସାଇଡ଼ରେ ଗୋଟେ ଛୋଟ ମନ୍ଦିରଟେ ଅଛି। ଆଉ ଏମିତି ପାହାଡ଼ ଫାହାଡ଼ ସବୁ ଲେଖା ଲେଖି କରିଦେଇଛନ୍ତି, ହାପି ନ୍ୟୁ ଇୟର ଇଏ ସିଏ। ଆଉ ରହିଲି ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।